କେମିତି କ'ଣ କଲେ ସ୍ତ୍ରୀ ଆପଣଙ୍କ ପାଖକୁ ଫେରି ଆସିବ? ଆପଣ ଯେଉଁ ଭୁଲ କରିଛନ୍ତି ତା ପାଇଁ କ୍ଷମା ମାଗି, ଆଉ କେବେ କରିବେନି କହି, ତାଙ୍କୁ କେମିତି କ'ଣ କୋଳେଇ ଇଏ କରି ତାଙ୍କୁ ଭଲରେ ବୁଝେଇବେ, ସେଇଟା ଆପଣ ଏବେ କରିବେ, ଯଦି ସତରେ ଚାହୁଁଥାନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଯାଆନ୍ତୁ। 2 ବର୍ଷ ହେଲାଣି ଆପଣ ଅଲଗା ରହିଛନ୍ତି, ଏବେ ପାଖରେ ବସନ୍ତୁ, ଆପଣ ଭୁଲ ପାଇଁ କ୍ଷମା ମାଗନ୍ତୁ। ଭୁଲ ତ କରିଛନ୍ତି ନା?
ଯିବା ଘରକୁ?
ନା, ଯିବି ନାହିଁ। ମୋତେ ଦୁଃଖ ଲାଗୁଛି ଏତେ, ଯିବି ନାହିଁ। ମୋତେ ମାରପିଟ କେ ଦିନ କେ ଦିନ ମୋତେ ରାତିରେ ନା ଦିନରେ ମରାଇ ଦେବ। ନା ଯିବି।
ତୁ ଛୁଆ ପାଖରେ ରହିଯା, ମୋର ପାଖରେ ନାଇଁ ରହିଲେ ଛୁଆ ପାଖରେ ରହିଯାଅ।
ଛୁଆର ପାଖରେ ହେଲେ ରହିବି, ତୋ ପାଖରେ ନାଇଁ ରହିବି।
ଛୁଆ ପାଖରେ ରହିଯାଅ, ଛୁଆ ତ ବଡ଼ ବଡ଼ ହେଇଗଲେ ତାଙ୍କ ସହିତ ମୁଁ ପାରିବିନି, ସେମାନେ ତୋତେ ରକ୍ଷା କରିବେ।
ହଁ, ଛୁଆ ତ ଆସୁ ଆସୁ ମା ଆସୁ ମା ଆସୁ ମା କହୁଛନ୍, ବି ଯିବି ନା ଛୁଆ ପାଖକୁ।
ଛୁଆ ପାଖକୁ ଯା, ଆମର ପାଖକୁ ନାଇଁ ଗଲେ ବି ଛୁଆ ପାଖକୁ ଯା।
ହଁ, ତୁମେ ତ ମଦୁଆ ଲୋକ, ଛାଡ଼ିବ ନାହିଁ। ପଇସା ମାଗିଲେ ହେଲେ ବି ଦେବ ନାହିଁ। କାମ କରିବେ ହେଲେ ବି ଦିନ 500 ଆଣୁଛୁ ହେଲେ ବି ନାଇଁ ନାଇଁ କହିବ, ନାଇଁ ନାଇଁ କହିବ। ଦେଇଏ ପଇସା ଅଛି ହେଲେ ନା ମୁଁ ମଦ କୋଉଠାରେ ପିଇବେ କହିବ, ମୁଇଁ ପିଇଲେ ମୁଇଁ ରହିବି ନାହିଁ କହିବ।
ଆଉ ପିଇବି ନାହିଁ ପୁରା ନା?
କହିହେବ ନାହିଁ।
ସେ ତୁ ଛୁଆ ପାଖରେ ରହିବେ, ଛୁଆ ବଡ଼ ବଡ଼ ହେଇଗଲେଣି, ବଡ଼ ଝିଅଟା ଆଉ ଅଛି ତାର ପାଖରେ ରହିବେ।
ବଡ଼ ଝିଅ କହୁଛି ମା ଆସୁ ମା ଆସୁ, ହେଲେ ବି ତୁମେ ଟିକେ ନାଇଁ ଚିନ୍ତା କରୁଛ ନା। ସେ ଛୁଆ ପିଲା ଅଛନ୍ତି ସ୍କୁଲରେ, କ'ଣ କରିବ ଏତେ
ସ୍କୁଲରେ କ'ଣ ତୋତେ ରଖିମି? ସ୍କୁଲରେ ତ ତୋତେ ରଖିମି ନାଇଁ, ଘରେ ନେଇ ଯା ରହିବେ।
ଘରେ ନେଇ ତ ରହିବି ସେଇଗା ବାବୁ, ସେ ଆଉ କେଠି ରହିବି କି ମୁଇଁ? ମା ଘରେ ଏତେ ଦିନ ରହିବି କି? ନା, ରହିବ ନାହିଁ।
ସେ ଯିବା ଘରକୁ।
ତୋ ସାଙ୍ଗରେ ଯିବି ନା ନାହିଁ ତ? ଡାକୁଛୁ ଡାକୁଛୁ, ସେଇଟା ମୁଇଁ ବୁଝିପାରୁଛୁ ନାହିଁ କିଛି ନାହିଁ ତୋର କଥା। ଏମିତିଆ ଲୋକ ମୁଁ ଜାଣୁନଥିଲି ଆଗରେ।
ମଦ ଛାଡ଼ିଦେବେ ବୋଲି ତାଙ୍କୁ ବିଶ୍ୱାସଟା କେମିତି ଆସିବ?
ଛାଡ଼ିଦେବି ପୁରା ଏଇନା କହିଲି।
ନିଶ୍ଚୟ ଛାଡ଼ିବ?
ନିଶ୍ଚୟ ଛାଡ଼ିବି।
ଛାଡ଼ିବ ହେଲେ ଯିବି, ନା ହେଲେ ନା।
ନିହାତି ଛାଡ଼ିବି।
ମାରପିଟା ହେଲେ ତୋର ହାତ ମୋର ହାତ ତୋର ଉପରେ ଉଠେଇବି।
ହଁ, ଆଉ ପିଟିବି ନାହିଁ ପୁରା।
କହିହେବ ନାହିଁ। ମୋର ହାତ ତୋର ଉପରେ ହାତ ଉଠେଇ ବୋଲେ ମତେ ଆଉ ମାରିବ ନାହିଁ କି?
ଆଉ ନାଇଁ ନା,
ନା ନା, କହିହେବ ନାହିଁ।
କଥା ଯାହା କହୁଛନ୍ତି ସେ କଥାର ମର୍ଯ୍ୟାଦା ରଖିବେ, ସେ କଥାଟାକୁ ରଖିବେ, ତାହେଲେ ଯାଇକି ଦେଖିବେ ଏଇ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ପୁଣି ଥରେ ସେ ପୁରୁଣା ଦିନକୁ ଫେରିବେ, ପୁଣି ଥରେ ବଢ଼ିଆ କରି ସଂସାର ଚାଲିବ ନିଜ ପିଲାମାନଙ୍କୁ ଧରିକି। ବୁଝିଗଲା? ତେଣୁ ବୁଧନୀଙ୍କୁ ମଧ୍ୟ ଆମେ କହୁଛୁ, ସିଏ କହୁଛନ୍ତି ମାନେ ତାଙ୍କୁ ସୁଯୋଗ ଦେବା ଉଚିତ। ଥରେ ଆପଣ ଦିଅନ୍ତୁ, ଏବଂ ଯଦି ଅସୁବିଧା ହେଲା ପୁଣି ସଞ୍ଜୟ ବାବୁ ଅଛନ୍ତି, ସେ ବି ଦେଖିବେ, ଏ ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, ସେମାନେ ବି ଦେଖିବେ।
ମଝିରେ ମଝିରେ ଯାଇ ପରସୁ କର।
ହଁ, ଟିକେ ଦେଖିବା ଦରକାର, ଆପଣମାନେ ବି ଟିକେ ଦେଖିବେ ତାଙ୍କ ଉପରେ ଯେମିତି କୌଣସି ପ୍ରକାର ଆଉ ଅତ୍ୟାଚାର ନ ହୁଏ।
ନା, ଏଥରକ ଗଲେ ମୁଁ ଆପଣଙ୍କୁ ପୁରା ଥାନାରେ ହିଁ ଆମେ।
ବାସ୍ ବାସ୍ ବାସ୍, ଏବେ ତ ଆଉ ଜଣଙ୍କ ସାହାଯ୍ୟ ବି, ଏତେ ବଢ଼ିଆ ଲୋକଙ୍କ ସାହାଯ୍ୟ ବି ଅଛି, ସାହାରା ଅଛନ୍ତି। ଯଦି କିଛି ହେଲା ତାଙ୍କୁ କହିବେ। ଆଉ ତ ଆପଣ ତ ନିଜେ କହିଲେ, ଆଉ କ'ଣ ଏବେ ଆପଣ ସିଏ ଯଦି ହାତ ଉଠେଇବେ ଆପଣ ବି ହାତ ଉଠେଇବେ, ଆପଣ ଝିଅ ଆପଣଙ୍କ ସହିତ ହାତ ଉଠେଇବ। ଆଉ ଯେତେବେଳେ ଝିଅଟେ ହାତ ଉଠେଇବ, ବାପା ହିସାବରେ ତାଙ୍କୁ ମାନେ ମାଟିରେ ମିଶିଗଲା ଭଳିଆ ଲାଗିବ, ବହୁତ କଷ୍ଟ ହେବ, ବହୁତ ଖରାପ ଲାଗିବ। ପିଲାମାନଙ୍କ ଆଖିରେ ନିଜକୁ ବହୁତ ଛୋଟ ଲାଗିବ ଯେ ପିଲାମାନଙ୍କ ସାମ୍ନାରେ ତାଙ୍କ ମାଆଙ୍କୁ ମାରିବା, ପିଲାମାନଙ୍କ ଆଖିରେ ବାପା ପ୍ରତି ଯେଉଁ ସମ୍ମାନ ଆଉ ରହିବନି, ନଥିବ ବି ଏବେ, ସେ ସମ୍ମାନକୁ ଫେରେଇ ଆଣିବାକୁ ପଡ଼ିବ। ବୁଝିଗଲା? କ'ଣ କହୁଛନ୍ତି ବୁଧନୀ?
ଏବେ ସାର୍ କହିଲ ଯାହା ମୁଁ ମାନୁଛି, ମାନୁଛି ଯେ ଏବେ କହିହେବ ନାହିଁ ତାର ପାଖରୁ ତ।
ଗୋଟେ ସୁଯୋଗ ଦିଆଯିବା ଦରକାର।
ନହେଲେ ତ ଏତେ ଲୋକ ଅଛନ୍ତି, ଏତେ ବ୍ୟସ୍ତ କାହିଁକି?
ଆପଣ ତାକୁ ଥରେ ସୁଯୋଗ ଦିଅନ୍ତୁ।
ତୁମେ ପିଲାଙ୍କ ମୁହଁ ଯାଇ ଯାଅ।
ଆପଣ ତାଙ୍କୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି?
ମୁଁ ଆପଣଙ୍କୁ ଏତିକି, ଆପଣ ଥରେ ତାଙ୍କୁ ଭରସା ଦିଅନ୍ତୁ। ନଦେଲେ ଏଥରକ ଯେତେ ସିଏ ଆପଣଙ୍କୁ କିଛି ଗାଳି ବି କଲେ, ଆମେ ତା ପାଇଁକା ପୁରା ଡାଇରେକ୍ଟ ଏଥରକ ଥାନାରେ ହିଁ ଆକ୍ସନ୍ ନେବା। ଆଉ ଯେଉଁ ଘରେ ଯେଉଁ ଚୁପଚାପ ବସିକିନା ରହିବା ଇଏ ନାହିଁ, ଡାଇରେକ୍ଟ ଆମେ ଥାନାରେ କମ୍ପ୍ଲେନ୍ ଦେବା, ତାପରେ ଥାନା ବାଲା ଯାହା ବୁଝିବେ। ଥରେ ତାଙ୍କୁ ଏଥର ସୁଯୋଗ 2 ବର୍ଷ ଅଲଗା
ସିଧା ତ ନେଇଯିବେ ଆଉ ଭିତରକୁ ଭର୍ତ୍ତି କରିଦେବେ।
ଆଉ ଥରେ ତାଙ୍କୁ ସୁଯୋଗ ଦିଅ।
ରହିଲ, 2 ବର୍ଷର ଅଲଗା ରହିଲା ପରେ ଆଜି ଗୋଟେ ଯାହା ହଉ ତୁମକୁ ସେ ଆସୁଛନ୍ତି ଡାକିବା ପାଇଁକା, ସେଥିପାଇଁକା ତୁମେ ଥରେ ତାଙ୍କୁ ସୁଯୋଗ ଦିଅ।
ହେଲା।
ଠିକ ଅଛି।
ହଁ।
ନାଇଁ, ଆମେ ବାଧ୍ୟ କରୁନେ, ନିଜ ମନରୁ ହଁ କହୁଛନ୍ତି ତ?
ନା, ମାର ପିଟ ହେଲେ କେସ୍ ମିଡ଼େଇ ଦେବି, କେସ୍ କରିଦେବି।
ବାସ୍ ବାସ୍, ଠିକ, ବାସ୍,
ସେ ଆଉ ମାରିବେନି, ଏତେ ବାଟ ଯିବନି କଥା, ସେ ବୁଝିଗଲେଣି।
ଏତେ ବାଟ ଯିବନି।
ଥରେ ତାଙ୍କୁ ସୁଯୋଗ ଦିଅ, ଦେଖ।
ସତ ନା
ହଁ, ଆଉ ପିଟିବିନି, ମଦ ବି ପିଇବିନି।
ହାତ ଧରି କହିଦିଅନ୍ତୁ ଯେ ଯାହା ହେଇଛି ଭୁଲ ହେଇଛି, ଆଉ ସେ ଭୁଲ ମୁଁ କରିବିନି।
ମାନେ
ଆଉ ଭୁଲ କରିବି, ମଦ ପିଇବିନି।
ଘର ଦୁଆର ବି ବନା ପାର ନାହିଁ, ଛୁଆକା ବି ଦେଖୁ ନାହିଁ କେତେ।
ତାପରେ ଦି ଜଣ ଯାକ ମିଶିକି କାମ କରିବେ, ଦି ଜଣ ଯାକ, ଆପଣ ବି କାମ କରିବେ, ସିଏ ବି କରିବେ। ଘରଟାକୁ କେମିତି ବନେଇବେ ସେଟା ଦି ଜଣ ମିଶିକି କାମ କରିବେ, ପଇସା ଆଣିବେ, ଘରଟାକୁ ତିଆରି କରିବେ। ବୁଝିଗଲା?
ଆଜ୍ଞା।
ଆସନ୍ତୁ ସୁରେନ୍ଦ୍ର ବାବୁ, ଯାହା କହିଲେ ସେ କଥା ରଖିବେ, ବୁଝିଗଲା?
ଆଜ୍ଞା, ନିହାତି।
ଯେଉଁ କଥାଟି କ୍ୟାମେରା ସାମ୍ନାରେ ଆମ ସମସ୍ତଙ୍କ ସାମ୍ନାରେ କହିଲେ ସେ କଥାଟି ରଖିବେ, ଆଉ ମଦ ପିଇବେ ନାହିଁ, ମଦ ଛାଡ଼ିବେ ଏବଂ ତାଙ୍କ ଉପରକୁ କେବେ ବି ହାତ ଉଠେଇବେନି କି ଗାଳି ଦେବେନି।
ଆଜ୍ଞା। ନାଇଁ।
ବୁଝିଗଲା ବୁଧୁନି?
ହଁ, ବୁଝି ହେଉନାହିଁ ମୁଁ।
ଆଉ
ବୁଝ ବୁଝ, ଥରେ ବୁଝ ଏଥର, ହେଲା।
ନାଇଁ, ଆମେ ବାଧ୍ୟ କରିବାନି, ବାଧ୍ୟ କରିବାନି।
ନା ନା ନା,
ଯଦି ସତରେ ଇଚ୍ଛା ଅଛି ଯେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସେ ଯଦି ସତରେ ଛାଡ଼ିଦେବେ ତାହେଲେ ଭଲ ହେବ ନା, ପିଲାମାନଙ୍କ ସହିତ ମିଶିକି ରହିବ, ଭଲ ହେବ କି ନାହିଁ?
ଭଲ ହେବ ପିଲା ଘରେ।
ତାହେଲେ ଯଦି ନହେଲା, ପୁଣି ଥରେ ଯଦି ସେମିତି ହେଲା, ତ ସାର୍ ଅଛନ୍ତି, ଆପଣ ଯାହା ଘରେ ଅଛନ୍ତି ଏବେ, ସିଏ ସାର୍ ଅଛନ୍ତି, ଏ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ତ ବୁଝିବେ। ତାପରେ ନିଜେ କହିଲେ ପୋଲିସରେ କେସ୍ ଦେବ ବୋଲି, ଅସୁବିଧା କ'ଣ ଅଛି?
ହଁ, କେସ୍ ଦେବ।
ହଁ, ବାସ୍। ଏବେ ମାନେ ମନଟାକୁ ଟିକେ ସ୍ଥିର କରନ୍ତୁ, ବୁଝିଗଲା?
ଦୁଃଖ ଲାଗୁଛି।
ନାଇଁ, ଦୁଃଖ ତ ବହୁତ ଅଛି, ବୁଝିପାରିଲେ କେତେ କଷ୍ଟ ଦେଇଛନ୍ତି ଜାଣିପାରୁଛନ୍ତି?
ଆଜ୍ଞା।
ତେବେ ଏବେ ସାଙ୍ଗରେ ଯିବେ ନା ଯିବେନି?
ଡାକିବ ହେଲେ ଯିବି ସାଙ୍ଗରେ।
ବାସ୍,
ନାଇଁ ନା,
ହଁ, ଡାକିବି ପରା। ଯିବା ଯିବା,
ଡାକ, କେମିତି ଡାକୁଛ ନିଅ ସାଙ୍ଗରେ।
କେମିତି ଡାକୁଛି ଯେ
ଆସ ଯିବା, ଯିବା।
ସତ ମାର ପିଟ ହେବ ନାହିଁ ନା?
ନାଇଁ ନାଇଁ।
ନାଇଁ ପିଟ।
ଆଶା କରୁଛୁ ଯେ ସୁରେନ୍ଦ୍ର ଯାହା ଏଠି କଥା ଦେଲେ ସେ କଥା ରଖିବେ, ମଦ ଛାଡ଼ିବେ ଏବଂ ବୁଧୁନୀଙ୍କ ଉପରକୁ କେବେ ବି ହାତ ଉଠେଇବେନି।